ଯେଉଁ ଘଟଣାଟି ଘଟିଛି ଅତ୍ୟନ୍ତ ଭାବରେ ଦୁଃଖଦ ଘଟଣା, କାରଣ ଗୋଟେ ଅମୂଲ୍ୟ ଜୀବନ ନଷ୍ଟ ହେଇଛି। କିନ୍ତୁ ପୋଲିସ ବିଭାଗ ତରଫରୁ ସେ ତାଙ୍କର ପ୍ରପରଲି କାର୍ଯ୍ୟଧାରା ଜାରି ରଖିଛନ୍ତି ଏବଂ ଏସପି ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ସେ ତାଙ୍କର ଡ୍ୟୁଟି ସାରିବେ। ତ ବର୍ତ୍ତମାନ ମହିଳା କମିଶନ ତରଫରୁ ଆମେ ତାଙ୍କ ଫ୍ୟାମିଲି ମେମ୍ବରକୁ ଭେଟିବୁ। ଫ୍ୟାମିଲି ମେମ୍ବର କିଭଳି ଭାବରେ ସୁରକ୍ଷିତ ରହିବେ ସେଥିପାଇଁ ମଧ୍ୟ ଏସପିଙ୍କ ସହିତ ଆଲୋଚନା ହେଲା। କଲେଜକୁ ମଧ୍ୟ ଯିବୁ ଯେ କଲେଜରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନେ କିଭଳି ଭାବରେ ଉତ୍ତମ ପରିବେଶ ମଧ୍ୟରେ ପାଠ ପଢ଼ିବେ ସେ ସଂକ୍ରାନ୍ତରେ ମଧ୍ୟ ଆମେ ଭବାନୀପାଟଣାର କଳାହାଣ୍ଡିର କଲେକ୍ଟର ସହିତ ଆଲୋଚନା କରିବୁ। ଅକରାନ୍ସ ପ୍ଲେସ୍କୁ ଯିବୁ ଏବଂ ଠିକ୍ ଭାବରେ ଭିକ୍ଟିମ୍ ଯେମିତି ନ୍ୟାୟ ପାଇବ ସେଥିପାଇଁ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ କଲେକ୍ଟର ଏସପି ମଧ୍ୟ ଆସୁରାନ୍ସ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସେ କାର୍ଯ୍ୟ ସେ ଶେଷ କରିବେ।